ଓମ୍ ଶ୍ରୀରାମ ଲକ୍ଷ୍ମଣଙ୍କ ରଘୁବରମ ସୀତାପତି ସୁନ୍ଦରମ। ଇଏ ହେଉଛି ଆମର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ତରଫରୁ ଯୋଗ ଶିବିର। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଆମେ ଆ ପୂର୍ବରୁ ସୂର୍ଯ୍ୟ ନମସ୍କାର, ଅନୁଲୋମ ବିଲୋମ ଇତ୍ୟାଦି ଦେଖେଇଛୁ। ଇଏ ହେଉଛି ଭସ୍ତ୍ରିକା, କପାଳଭାତି ଓ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଯୌନ ସୌଷ୍ଠବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପଦ୍ମାସନ। ପଦ୍ମାସନରେ ସ୍ଥିର ଭାବରେ ବସିବେ। ବସି ମୁହଁ ତଳକୁ କରି ଶ୍ୱାସ କେବଳ ନିର୍ଗତ କରିବେ। ଏମିତି କିଛି ସମୟ କଲା ପରେ ଏ ଗୋଡ଼ ଟିକେ ହଲେଇ ଦେବେ। ଏ ଗୋଡ଼ ଟିକେ ହଲେଇ ଦେଲା ପରେ ଆପଣ ପୁନର୍ବାର କୁମ୍ଭକ କରିବେ, ବାୟୁ ଗ୍ରହଣ କରିବେ, କିଛି ସମୟ ପରେ ଛାଡ଼ିବେ। କିଛି ସମୟ କଲା ପରେ ପୁନର୍ବାର ଏହି ଆସନରେ ପୁରା ନେବେ, ପୁରା ରଖିବେ, ତାପରେ ଛାଡ଼ିବେ। ଆପଣଙ୍କ ଶକ୍ତି ଅନୁସାରେ ଏ ହେଉଛି କୁମ୍ଭକ। 30 ସେକେଣ୍ଡ, 45 ସେକେଣ୍ଡ, 1 ମିନିଟ୍ ପର୍ଯ୍ୟନ୍ତ ଆପଣ ଏ କୁମ୍ଭକ କଲା ପରେ ଅନୁଲୋମ ବିଲୋମ, କପାଳଭାତି ଇତ୍ୟାଦି କରିବେ। ଆଉ ଇଏ ହେଉଛି ପ୍ରୌଢ଼ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ। ତାପରେ କିଛି ଆସନ ଏଇ ପ୍ରକାର କରିବେ। ଏ ଅଣ୍ଟା ଆଉ ପେଟର ଚର୍ବି କଟିବ। ଏଟା ଏ ଚର୍ବି କଟିବାର ଏ ଆସନ 5-7 ଥର କରିବେ। ସବୁବେଳେ ମେରୁଦଣ୍ଡକୁ ଗ୍ରୀବା କଟିକୁ 90 ଡିଗ୍ରୀ ସିଧା ରଖିବାକୁ ଚେଷ୍ଟା କରିବେ। ଗୋଟେ ପେପର ଦିଅ, ଯୋଗ ଉଚ୍ୟତେ, ଯେଉଁଟାକି ଶ୍ରୀମଦ ଭାଗବତ ଗୀତାର ଧ୍ୟାନ ଯୋଗରେ କୁହାଯାଇଛି, ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୁ ପ୍ରାଣବାବା ସମ୍ୟକ ସତଂ ପୁରୁଷମୁପୈତି ଦିବ୍ୟମ। ପାତଞ୍ଜଳି ଯୋଗ ଦର୍ଶନ, ଶ୍ରୀମଦ ଭାଗବତ ଗୀତା, ବେଦାନ୍ତ ଦର୍ଶନ ଇତ୍ୟାଦିକୁ ପାଥେୟ କରି ଏହି ଯୋଗ କେବଳ ମଣିଷର ସମାଜର ଯେଉଁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ ବିଭିନ୍ନ ପ୍ରକାର ଆସନ ମଧ୍ୟରୁ ଆପଣମାନଙ୍କୁ ଆମେ ସେଇ ଯେଉଁ ଆସନ ଦେଖେଇଲୁ, ଇଏ ବିଭିନ୍ନ ପ୍ରକାର ଆସନ ଅଛି। ସେଇ ଯେଉଁ ଗୋଟିଏ ଆସନ ଚର୍ବି କଟିବା ପାଇଁ ମୁଁ କହିଲି, ତାହା ପ୍ରଯୁଜ୍ୟ। ଆଉ ପୁନର୍ବାର ଏଇ ଯେଉଁ ଆସନ ମୁଁ ଦେଖାଉଛି, ଏଇଟା ଶଯ୍ୟା ତ୍ୟାଗ କଲା ପରେ ଏଇ ଆସନ କରିବେ। ସେଜରେ ଶୋଇକିରି ଏ ଆସନଟା କରିବେ, ବହୁତ ଭଲ। ଆପଣମାନେ ଯଦି ଏହାକୁ ଭଲ ଲାଗେ ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଜୟ ଜଗନ୍ନାଥ।